ନିଶ୍ଚିତ ଭାବରେ କହିବା, ଆଜି ପୁରୁଷୋତ୍ତମବଲ୍ଲଭ ଯେହେତୁ ଆଜି ଭସାଣି ଭାବରେ ବହୁ ଆଡ଼ମ୍ବର ସହ ପାଳନ କରୁଛି, ମା ମାନେ ବହୁତ ଉତ୍ସାହିତ, ହୁଳହୁଳି କମ୍ପି ଯାଉଛି। ସେଭଳି ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି ଗ୍ରାମର ସଭାପତି। ଆମେ କ'ଣ କହିବା, ଆଜି ଶେଷ ଦିନରେ ଶେଷ, ଯେହେତୁ ମହାପ୍ରଭୁଙ୍କୁ ଏତେ ଦିନ ଧରି ରଖିଥିଲେ ଖୁସିରେ, ଆଜି ଦୁଃଖର ସହ ବିଦାୟ ନେଉଛନ୍ତି।
ଆଜି ଦିନ ବେପାର ଚାଲିଥିଲା ପ୍ରଭୁଙ୍କର। ଏ ପ୍ରଭୁଙ୍କୁ ଦେଖିଲେ କାନ୍ଦ ଲାଗୁଛି। ଆମକୁ ପ୍ରଭୁ ଛାଡ଼ିକିରି ଯାଉଛନ୍ତି। ପ୍ରତିବର୍ଷ ଏମିତି ଆମର ଚାଲୁଛି, 5 ବର୍ଷ ହେଲାଣି। କିନ୍ତୁ ଆଜି ପ୍ରଭୁଙ୍କୁ ବିଦାୟ ଦେଉଛି, ଆମକୁ ଭାରି କାନ୍ଦ ଲାଗୁଛି, ଦୁଃଖ ଲାଗୁଛି।
5 ଦିନ ଧରିକି ଆଖିରୁ ଛଳ ଛଳ କରିକି ଲୁହ ବୋହି ଯାଉଅଛି। ଯେହେତୁ ମହାପ୍ରଭୁଙ୍କର ଏ ଦୁଃଖର ସମୟରେ ଯେତେବେଳେ ଆମେ ଥରେ ଚାଲି ଯାଉଛୁ, ସେମିତି ଦୁଃଖର ସହ କାନ୍ଦିବାକୁ ପଡୁଛି। ଆଜି ମହାପ୍ରଭୁଙ୍କୁ ବିଦାୟ ଦେଉଛେ, ପୁଣି ଆର ବର୍ଷକୁ ବର୍ଷେ ପୁଣି ଅପେକ୍ଷା କରିବେ।
ଆଜ୍ଞା, ଆର ବର୍ଷକୁ ପୁଣି ଆମେ ବର୍ଷେ ଅପେକ୍ଷା କରିଛୁ। ଏମିତି ଆଡ଼ମ୍ବରରେ ଆମେ କରିବୁ। 5 ବର୍ଷ ଏ ବର୍ଷ ପୁରା ହେଲା, ଆର ବର୍ଷ ପୁଣି 6 ବର୍ଷ ପାଇଁ ଆମେ ଯୋଜନା କରିଛୁ। ଭଗବାନଙ୍କର ଆଶୀର୍ବାଦ ଏବଂ ଏ ଅଞ୍ଚଳବାସୀଙ୍କର ଆଶୀର୍ବାଦ, ଏ ଆଶୀର୍ବାଦ ନେଇକରି ଆମେ ପ୍ରଭୁଙ୍କ କାର୍ଯ୍ୟ ଚଲେଇଛୁ ଏବଂ ଗ୍ରାମବାସୀ ରାମକୃପା ପରିଷଦ ଇନଭଲ୍ଭ ଦୁଇ ଜଣଙ୍କ ମିଶିକିରି କାର୍ଯ୍ୟ ହେଉଛି। ଅଞ୍ଚଳବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି।
ନିଶ୍ଚିତ ଭାବରେ କହିବା, ସେ ଆମ ସହିତ କଣ୍ଠଶିଳ୍ପୀ ରାଜକିଶୋର ସାହୁ ଯୋଡ଼ି ହେଉଛନ୍ତି। ଆଜ୍ଞା, କେତେ ଖୁସି ଅଛନ୍ତି ଆଜି, ଯେହେତୁ ଖୁସିର ସହ ଦୁଃଖର ସହ ବିଦାୟ ଦେବାକୁ ପଡୁଛି ତାକୁ?
ଭାରି ଖୁସି ଅଛି ଆଜି। ଆଉ ପ୍ରଭୁ ଶ୍ରୀରାମଙ୍କ କୃପାରୁ ସମସ୍ତେ ସହଯୋଗ କରିଛନ୍ତି ଆଉ କଳସ ଯାତ୍ରା ହେଉଛି ଏବଂ ରାତିକି ମଧ୍ୟ ସାମୂହିକ ପ୍ରସାଦ ସେବନ ହେବ। ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କର ଯେଉଁ ମୂର୍ତ୍ତି ବିସର୍ଜନ କରିବାକୁ ନୀଳକଣ୍ଠେଶ୍ୱର ପୁଷ୍କରିଣୀ ଯାଉଛି। ତେଣୁ ସମସ୍ତ ସହଯୋଗୀ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ଅତି ଆନନ୍ଦ ଭାବରେ, ଉତ୍ସାହ ଭାବରେ ଜିନିଷଟାକୁ ପାଳନ କରୁଛନ୍ତି। ନିଶ୍ଚିନ୍ତ କଳିର ଏଇ କରାଳ ଚକ୍ରକୁ ମଣିଷ ସନ୍ତାପିତ ମନକୁ ଶାନ୍ତି କରିବା ପାଇଁ ଏ ଯେଉଁ ନାମଯଜ୍ଞ ଅଷ୍ଟପ୍ରହରୀ ହେଲା, ଏ ଯେଉଁ ପାରାୟଣ ପ୍ରବଚନ ହେଲା, ନିଶ୍ଚିନ୍ତ ଏହାର ପ୍ରଭାବ ଯୁବପିଢ଼ି ଉପରେ ପଡ଼ିବ। ଏଣୁ ଆମେ ରାମକୃପା ଯୁବ ପରିଷଦକୁ ସାଧୁବାଦ ଜଣାଉଛୁ ଏବଂ ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କୁ ଏହି କାର୍ଯ୍ୟରେ ସାମିଲ ହୋଇ ସହଯୋଗ କରିଥିବାରୁ, ନାମ ସଂକୀର୍ତ୍ତନ ଭଜନରେ ସହଯୋଗ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ପ୍ରଭୁ ଶ୍ରୀରାମଙ୍କ କୃପାରୁ ସମସ୍ତେ ଭଲ ରହନ୍ତୁ। ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ। ଦେଖୁଥିବେ ଆମର ଉତ୍ସାହିତ ସହିତ ମହାପ୍ରଭୁଙ୍କୁ ବିଦାୟ ସମୟରେ ଦେଖୁଛନ୍ତି, ମହାପ୍ରଭୁ ସେ ଦୁଃଖର ସହିତ ଆଖିରେ ଛଳ ଛଳ କରିକି ଲୁହ ବାହାରି ଆସୁଛି। ସେଭଳିଆ ଦୁଃଖର ସହ ବିଦାୟ ଦେଉଛି ମହାପ୍ରଭୁଙ୍କୁ। ପୁଣି ଗୋଟିଏ ବର୍ଷ ଅପେକ୍ଷା କଲେ ମହାପ୍ରଭୁ ପୁଣି ଆସିବେ, ପୁଣି ତାଙ୍କ ଧରାପୃଷ୍ଠ ଓହ୍ଲେଇ ଆସିବେ। ପୁଣି 5 ଦିନ ଗୋଟେ ବଡ଼ ଅନୁଷ୍ଠାନ ପତ୍ର ରାଷ୍ଟ୍ର ପହରିଟ ଉତ୍ସାହିତ ସହ ପାଳନ କରାଯିବ। ପୁରୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଯାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ପୁରୀ ଲୁଇ।